ନବୀନ ନିବାସ ଛାଡ଼ିବେ ପାଣ୍ଡିଆନ, ବିଜେଡି ଠାରୁ ସମ୍ପର୍କ ତୁଟାଇବେ କି ଭିକେ? ପାଣ୍ଡିଆନକୁ ନେଇ ବିଜେଡି ଶିବିରରେ ଗୁଞ୍ଜରଣ। 2024 ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପଛର ଚେହେରା ସାଜିଥିବା ଭିକେ ପାଣ୍ଡିଆନ ଖୁବ୍ ଶୀଘ୍ର ବିଜେଡି ସହ ସମ୍ପର୍କ ତୁଟାଇ ପାରନ୍ତି। ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନ ଓଡ଼ିଶା ଛାଡ଼ି ଏକ ଅନ୍ତର୍ଜାତୀୟ ସଂସ୍ଥାରେ କାମ କରିବେ ବୋଲି କୁହାଯାଉଛି। ଏ ରିପୋର୍ଟ କେତେ ସତ କେତେ ମିଛ ତାହା ଏଯାଏଁ ଅସ୍ପଷ୍ଟ ଥିବାବେଳେ ପାଣ୍ଡିଆନକୁ ନେଇ ବିଜେଡି ଶିବିରରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ପୂର୍ବଭଳି ଦଳୀୟ ବ୍ୟାପାର ଏବଂ ନୀତି ନିଷ୍ପତ୍ତିରେ ପାଣ୍ଡିଆନ ସେତେଟା ସକ୍ରିୟ ନାହାନ୍ତି।
ରାଜନୀତିରୁ ଦୂରେଇ ଯିବେ ବୋଲି କହିଥିଲେ, ନବୀନଙ୍କ ପାଖରେ ରହିବେ ବୋଲି କହିଥିଲେ, ସେଇଟା ସେ 9 ମାସ ହେଲା କରୁଥିଲେ। କିନ୍ତୁ ରାଜନୀତିକ ନେତାମାନେ ବିଜୁ ଜନତା ଦଳର ଯାଇକି ତାଙ୍କ ପାଖରେ ପହଞ୍ଚୁଥିଲେ, ତାଙ୍କ ପରାମର୍ଶ ନେଉଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ, ସିଏ ବି ଚାଲିଥିଲା। ତ ବର୍ତ୍ତମାନ ଏଇ ଯୋଉ ଚର୍ଚ୍ଚା, ଏଇଟା କେତେ ଦୂର ସତ ମିଛ ଜଣା ନାହିଁ।
ଗତବର୍ଷ ଜୁନ୍ 9 ତାରିଖରେ ବିଜେଡିର ନିର୍ବାଚନ ପରାଜୟର ଦୋଷ ମୁଣ୍ଡାଇ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ପାଣ୍ଡିଆନ।
And now consciously I decide to withdraw myself from active politics.
ନିର୍ବାଚନ ସମୟରେ ଦଳର ପୋଷ୍ଟର ବୟ ଥିବା ପାଣ୍ଡିଆନ ନିର୍ବାଚନ ପରେ ସତେ ଯେମିତି ଅଜ୍ଞାତବାସକୁ ଚାଲିଯାଇଥିଲେ। କାଁ ଭାଁ ସାମାଜିକ କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ପାଣ୍ଡିଆନ ସର୍ବସମ୍ମୁଖକୁ ଆସୁନଥିଲେ, କିନ୍ତୁ ନବୀନ ନିବାସରୁ ରହି ଦଳକୁ ଅପରେଟ୍ କରୁଥିବା ଚର୍ଚ୍ଚା ହେଉଥିଲା, ଯାହାକୁ ନେଇ ବିଜେଡି ଭିତରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଥିଲା। କିଛି ବରିଷ୍ଠ ନେତା ମେଳିକରି ପାଣ୍ଡିଆନକୁ ଜୋରଦାର ବିରୋଧ କରିବା ସହିତ ନବୀନଙ୍କ ନିକଟରେ ଫେରାଦ ହୋଇଥିବା ନେଇ ଦଳୀୟ ମହଲରେ ଚର୍ଚ୍ଚା ହେଉଥିଲା। ତେଣୁ ଦଳରେ ବଡ଼ ବିସ୍ଫୋରଣ ହେବା ପୂର୍ବରୁ ପାଣ୍ଡିଆନକୁ ନେଇ ଏଭଳି ଚର୍ଚ୍ଚା ରାଜ୍ୟ ରାଜନୀତିକୁ ରୋଚକ କରିଛି।
ଯଦି ଇଣ୍ଟରନ୍ୟାସନାଲ ନେତା ହେବେ, ଆମର ବି କ'ଣ ଆପତ୍ତି ଅଛି? ଆମେ ଠିକ୍ ଅଛୁ। ବିଧାନସଭା ଭିତରେ ସେ ୱାର୍ଡ ମେମ୍ବରଟିଏ ହେଇନାହାନ୍ତି, କିନ୍ତୁ ଗୋଟେ ଦଳର ମାଲିକ ହେଇଯାଇଥିଲେ। ନାଇଁ ନାଇଁ, ଇଏ ତ ମିଥ୍ୟା ନୁହେଁ। ତାଙ୍କ କଥାରେ କୌଣସି ବିଧାୟକ ମନ୍ତ୍ରୀମାନେ ବି ଉଠବସ ହେଉଥିଲେ କିମ୍ବା କିଛି ପଦେ କହିପାରୁନଥିଲେ। ଇଏ ତ ବି ମିଥ୍ୟା ନୁହେଁ।
ବିଜୁ ଜନତା ଦଳର ଥିଲେ, ବିଧାୟକ ଥିଲେ ବି ମୋ କତିରେ ସେମିତି କିଛି ଖବର ନାହିଁ। ଭାରତୀୟ ଜନତା ପାର୍ଟି ବିଧାୟକଙ୍କ ନିକଟରେ ଏ ଖବର କେମିତି ପହଞ୍ଚିଲା ମୁଁ କହିପାରିବି ନାହିଁ। ତେଣୁ ଏଥିରୁ ପ୍ରମାଣିତ ହେଉଛି ଭାରତୀୟ ଜନତା ପାର୍ଟି ତାଙ୍କୁ ଭୟ କରୁଛି। ତେଣୁ ନହେଲେ ଭାରତୀୟ ଜନତା ପାର୍ଟି କାହିଁ ତାଙ୍କ ଖବର ଏତେ ରଖୁଛି? କିଏ କୋଉଠି ଯାଏ ତାଙ୍କର ଲୋକପ୍ରିୟତା ଅଛି, ତାଙ୍କୁ କୌଣସି ନା କୌଣସି କାରଣରୁ ଭାରତୀୟ ଜନତା ପାର୍ଟି ଭୟ କରୁଛି, ଯେଉଁଥିପାଇଁ ସେଇ ଲୋକଟା ଖବର ସବୁବେଳେ ଭାରତୀୟ ଜନତା ପାର୍ଟି କହୁଛି।
ଦିଲ୍ଲୀରୁ ଫେରିବା ପରେ ଓଡ଼ିଶା ରାଜନୀତିରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ରାଜନୀତିରେ ଚର୍ଚ୍ଚା କିଛି ନୂଆ କଥା ନୁହେଁ, କିନ୍ତୁ ପାଣ୍ଡିଆନ ଏ ପ୍ରସଙ୍ଗରେ ମୁହଁ ନ ଖୋଲିବା ଏ ଚର୍ଚ୍ଚାକୁ ବଳ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମାନସ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.